ଜିତୁରେ, ସମସ୍ତେ ମତେ ଧୋକା ଦେଲେ, ହେଲେ ମୋ ମହୁରୀ ପୁରା ମୋ ପାଖେ ପାଖେ ଅଛି। ମହୁରୀକୁ ଛାଡ଼ିଦେଲେ ମୁଁ ଏକୁଟିଆ ହେଇଯିବି ରେ।
କଣ କହିଲୁ? ତତେ ସମସ୍ତେ ଧୋକା ଦେଲେ, ମୋହରି ତୋ ପାଖେ ପାଖେ ଅଛି, ବାପା ବୋଉ ତୋର କେହି ନୁହଁ।
ସେମିତି କହନା, ସେମିତି କହନା ଜିତୁ। ଦେଖ, ତମେ ମାନେ ପୁରା ମୋ ଭରସାର ବରଗଛ। ଅଭିମାନ କଲେ ମଉସା ମାଉସୀଙ୍କ ଉପରେ କରିବି, ଆଉ ରାଗ କଲେ ତୋ ଉପରେ ମୁଁ କରିବି। ଏ ଧନ, ରାଗ ଅଭିମାନରୁ ଯଦି କିଛି କହିଦେଲି, ମୋ କଥାକୁ ଏମିତି ଧରୁଛୁ?
କଥା ଧରୁନି ଅପା, କେବଳ ତୋ କଥା ଚିନ୍ତା କରୁଛି। ଏ ଘର ସବୁ ଦୁଃଖ ସହିତ ହସ ବାଣ୍ଟି କଣ ପାଇଲୁ? ଜଗନ୍ନାଥଙ୍କ ସଞ୍ଜ ଆଳତିରେ ତମେ ଦିଟା ଢୋଲ ମହୁରୀ ବଜେଇ ପାଇଲ କଣ? ଜାଣିଛୁ, ଜାଣିଛୁ ଅପା, ତୋ ଦେହ ବିଷୟରେ ମତେ ଥରେ ପଚାରି ବୁଝିଛୁ?
ହଁ, ଏଇ କିଛି ଦିନ ହେଲା ଟିକେ ଜ୍ୱର କାଶ ହଉଛି, ଆଉ ତୁ ବି ମତେ ମେଡିକାଲ ନେଇଗଲୁ, ଆଉ ଡାକ୍ତର ବି ମୋ ପାଖରୁ ରକ୍ତ ନେଲେ, ହେଲେ ପରୀକ୍ଷାରେ କଣ ଆସିଲା କହିଲୁନି ତ।
ଅପା।
ଜିତୁ, କଣ ହେଇଛି? ଡାକ୍ତର କଣ କହିଲେ କହୁନୁ। ଏ ଜିତୁ, କଣ ହେଇଛି? ଅନନେ, ମତେ ନା ନିଶ୍ୱାସ ନେଲା ବେଳକୁ ବହୁତ କଷ୍ଟ ହଉଛି। କହ, କହ, ଡାକ୍ତର କଣ କହିଲେ? ରିପୋର୍ଟରେ କଣ ଆସିଛି କହ।
କେମିତି କହିବି, କୋଉଠୁ କହିବି, ମୋ ପାଟିରୁ ଭାଷା ବାହାରୁନି।
ତଥାପି ତତେ କହିବାକୁ ହବ।
ନାଇଁ ଅପା, ମୁଁ ପାରିବିନି।
କହୁନୁ, କଣ ହେଇଛି? ଏ ଜିତୁ, କହ। ତତେ ମୋର ଜିତୁ।
ଡାକ୍ତର କହିଲେ ଅତ୍ୟଧିକ ମହୁରୀ ବଜେଇବା କାରଣରୁ ତତେ ଲଙ୍ଗସ କ୍ୟାନ୍ସର।